ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଛୁ ଆଳି ମାହାସାହାଣୀ। ବହୁତ ଲୋକ କମେଣ୍ଟ କରିଛନ୍ତି କି ଭାଇ, ଆମ ଗାଁରେ ଟିକେ ଭିଡ଼ିଓ ବନାଅ। ଆମେ ଆଜି ଆସିଛୁ ମାହାସାହାଣୀ ଗାଁକୁ। ଆସନ୍ତୁ ଦେଖିବା କେତେ ସୁନ୍ଦର ଗାଁଟିଏ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆସନ୍ତୁ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାହାସାହାଣୀ ଗାଁ ଫାଷ୍ଟରେ। ଦେଖନ୍ତୁ, ଗାଁ ଫାଷ୍ଟରେ ଗୋଟେ ବରଗଛ ଅଛି। ରୋଡ଼ ଦୁଇ ସାଇଡ଼ରେ ଗଛ ସବୁ ଅଛି। ବହୁତ ସୁନ୍ଦର ଲାଗୁଛି ଗାଁଟି। ଗାଁ ଫାଷ୍ଟ ଗୋଟେ ବଡ଼ ପୋଖରୀ ଅଛି, କିନ୍ତୁ ପୋଖରୀଟି ଅଳିଆ ହେଇ ପଡ଼ିଛି। ବହୁତ ବଡ଼ ପୋଖରୀ, ବୋଧେ 8-10 ଏକରର ଗୋଟେ ପୋଖରୀ ସେ। ଆଉ ଏଇଠି ଦେଖନ୍ତୁ, ଗାଁରେ ଫାଷ୍ଟରେ ଗୋଟେ ଶିବ ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଗାଁ ଫାଷ୍ଟରେ ଶିବ ମନ୍ଦିର ଅଛି ମାନେ ବହୁତ ସୁନ୍ଦର ଲାଗୁଛି, ଗାଁକୁ ବହୁତ ଶୋଭା ଦିଶୁଛି। ଦେଖନ୍ତୁ କେତେ ସୁନ୍ଦର ଶିବ ମନ୍ଦିର, ହନୁମାନ ମୂର୍ତ୍ତି, କେତେ ବଢ଼ିଆ ଲାଗୁଛି। ଲୋକମାନେ ବି ଠାକୁର ପାଖରେ ଆସି ପୂଜା
ଗାଁରେ ମନ୍ଦିର ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ମନ୍ଦିର, କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମାହାସାହାଣୀ ଶିବ ମନ୍ଦିର। କେତେ ସୁନ୍ଦର ମନ୍ଦିର ହେଇଛି, ବହୁତ ସୁନ୍ଦର ଚଉଁରାଟେ ବି ଅଛି। ଆପଣମାନଙ୍କୁ ବୁଲି ଦେଖାଉଛି, ଦେଖନ୍ତୁ। ଏପଟେ ହନୁମାନଙ୍କ ମୂର୍ତ୍ତି, ଶିବ ମନ୍ଦିର ଦେଖନ୍ତୁ, ନବଗ୍ରହ ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର। ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଆପଣ କାହାର ମନ ଅଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ଜିନିଷଟା ଦେଖନ୍ତୁ, ଆଗରୁ ଏଥିରେ ସବୁ ଆମର କ'ଣ ଧାନ ଚାଉଳ ରହୁଥିଲା, ଆଉ ଏ ଫୁଟ ବାଡ଼େ ଚାଉଳ ବାହାର କରାହେଉଥିଲା କି ଧାନ ବାହାର କରାହେଉଥିଲା। ଆଉ ୟାର ନାଁ କ'ଣ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ମାନେ ଗାଁରେ ମନ୍ଦିରଟେ ହେଇଛି, ବହୁତ ସୁନ୍ଦର ମନ୍ଦିର। ଏଠି ହେଉଛି ଗଣେଶଙ୍କ ମୂର୍ତ୍ତି ଦେଖନ୍ତୁ। ଆପଣଙ୍କୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ସୁନ୍ଦର ମନ୍ଦିର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ମଜାରେ ମନ୍ଦିର ବନେଇଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖିବେ ବହୁତ ସୁନ୍ଦର ହେଇଛି ଜାଗାଟି। ପୋଖରୀ ଭିତରେ ଘର ହେଇଛି, ଦେଖନ୍ତୁ। ମାହାସାହାଣୀର ଠାକୁରାଣୀ ଅଛନ୍ତି ପୋଖରୀ ଭିତରେ। ମାନେ ସୁନ୍ଦର ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏପଟେ ହେଉଛି ମନ୍ଦିର, ଶିବ ମନ୍ଦିର, ଆଉ ଏପଟେ ହେଉଛନ୍ତି ମାହାସାହାଣୀ ଠାକୁରାଣୀଙ୍କ ଘର। ଦେଖନ୍ତୁ, ମାନେ ଗାଁର ଲୋକମାନେ ପୋଖରୀ ଭିତରେ କେତେ ସୁନ୍ଦର ମଜାରେ ମନ୍ଦିରଟେ ବନେଇଛନ୍ତି। ଆଉ ଇଏ ମୋ ଦାଦା। ତ ଏ ସୁନ୍ଦର ଜାଗା ବୋଧେ ଆମ ଓଡ଼ିଶାରେ ଆଉ ଆଳିରେ ଅଛି, ଏଭଳି ଜାଗା କେଉଁଠି ନଥିବ। ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ସବୁ ମାନେ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଅଛି। ଦେଖନ୍ତୁ, ଏଠି ଆମର ରାଧାକୃଷ୍ଣ ମନ୍ଦିର ପୂଜା ପାଉଛନ୍ତି। ଏପଟେ ଆମର ମା ସାହାଣୀ ଦେଖନ୍ତୁ, ସୁନ୍ଦର ମୂର୍ତ୍ତିଟିଏ ବସିଛି। ବୁଲିକି ଆପଣଙ୍କୁ ମନ୍ଦିର ଚାରିପଟେ ଦେଖାଉଛି, ଦେଖନ୍ତୁ। ସୁନ୍ଦର ପରିବେଶ ଗାଁଟିଏ, ଆଉ ମନ୍ଦିର ବହୁତ ବଢ଼ିଆ ମଜାରେ ହେଇଛି। ପୋଖରୀ ପୁରା ଦେଖନ୍ତୁ, ପୁରା ସଫା ପରିଷ୍କାର ପୁରା। ଆମକୁ ତ ବହୁତ ବଢ଼ିଆ ଲାଗିଲା ମାନେ ମନ୍ଦିର। ଆହୁରି ଗାଁ ଆଗକୁ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ତ ସାଙ୍ଗମାନେ, ଗାଁର ତ ମନ୍ଦିର ଦେଖିଲା, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜାଣିବେ।
ଏଠି ଗାଁର ସ୍କୁଲ, ମାଇନର ସ୍କୁଲ ସବୁ ଅଛି। ବହୁତ ସୁନ୍ଦର ମଜାରେ ହେଇଛି, ସୁନ୍ଦର ସୁନ୍ଦର ରଙ୍ଗ ଦିଆହେଇଛି। ଘର ସବୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଘର ହେଇଛି। ତା ମଝିରେ କିନ୍ତୁ ଚାଳ ଘର ଅଛି। ଚାଳ ଘର କାହାକୁ ପସନ୍ଦ, କମେଣ୍ଟରେ ତ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଚାଳ ଘର, କାନ୍ଥରେ ଝୋଟି ପଡ଼ିଛି, ମାନେ ବହୁତ ବଢ଼ିଆ ଲାଗେ। ଗାଁରେ ଆଗରୁ ସବୁ ଚାଳ ଘରେ ଦେଖନ୍ତୁ ଝୋଟି ପଡ଼ିଲେ କେତେ ସୁନ୍ଦର ଲାଗେ ସବୁ ଗାଁ। ଆଉ ଗାଁର ଦୁଇ ସାଇଡ଼ରେ ଗଛଲତା ସବୁ ଅଛି, ବହୁତ ବଢ଼ିଆ ଲାଗୁଛି। ଅଙ୍ଗନବାଡ଼ି ଘର, କେତେ ସୁନ୍ଦର ସୁନ୍ଦର ସବୁ ଘର ହେଇଛି। ସାଙ୍ଗମାନେ, ଯାହା ବି କୁହ, ଗାଁ ଗାଁ, ସହର ସହର, ଗାଁର ସୌନ୍ଦର୍ଯ୍ୟ କେଉଁଠି ବି ପାଇବେନି। ମାନେ ଗାଁରେ ଆଗରୁ ମନେ ଥିବ ଚାଳ ଘର ଥିବ ସବୁ। ଚାଳ ଘରେ ଯେତେବେଳେ ମାନେ ବର୍ଷା ହେଉଥିବ, ଟୁପୁରୁ ଟୁପୁରୁ ହେଇ ପାଣି ଝରୁଥିବ, ମାନେ କେତେ ବଢ଼ିଆ ଲାଗେ ସେ ସମୟର ଦୃଶ୍ୟ। ଆଉ ଶୀତ ଦିନେ ପୁରା ଘରଟା ମାନେ ଚାଳ ଘର ପୁରା ଉଷୁମ ହେଉଥିବ, ଆଉ ଖରା ଦିନେ ପୁରା ଥଣ୍ଡା। ମାନେ ସେ ସମୟର ଦୃଶ୍ୟ ଏବେ ବହୁତ ଦେଖିବାକୁ କମ୍ ମିଳୁଛି। ଆଉ ଏବେ ତ ଚାଳ ଘର ବେଶୀ ବି ନାହିଁ। ଯେଉଁଠି ବି ଅଛି ଆପଣଙ୍କ ଗାଁରେ, ମାନେ ସେସବୁ ଅଭୁଲା ସ୍ମୃତି କିଛି କିଛି ମାନେ ରଖନ୍ତୁ ସାଇତିକି, ମାନେ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ଗାଁରେ ଧାନ ଖଳା ଏସବୁ ମାନେ ବହୁତ ବଢ଼ିଆ ଲାଗେ। ଧାନ ଖଳା, ଧାନ ଉଁସା ଆଉ ବେଙ୍ଗଳା, ମାନେ ସେ ଦୃଶ୍ୟ ସବୁ କୁଆଡ଼େ ହଜିଗଲାଣି। ଆଉ ଯେଉଁ ଗାଁରେ ବି କିଛି କିଛି ଅଛି, ସେ ସ୍ମୃତି ସବୁ ବଜେଇ ରଖ, କାହିଁକିନା ଆମ ଆଗାମୀ ପିଢ଼ିମାନେ ସେମାନେ ଜାଣିବି ନାହାନ୍ତି ଆମ ସମୟର ଦୃଶ୍ୟ କି ଆମ ସମୟର କଷ୍ଟ ସେମାନେ ଜାଣିନାହାନ୍ତି। ସେମାନେ ବି କିଛି ଶିଖିବେ ଏଥିରୁ। ଜୟ ଜଗନ୍ନାଥ।
ମା ସାହାଣୀ ଗାଁକୁ ଆଜି ଆମେ ଆସିଛୁ। ଭଲ ଲାଗୁଛି ଗାଁଟା, ବହୁତ ସୁନ୍ଦର ଗାଁ।
ଗାଁରେ ମନ୍ଦିର ହେଇଛି, ମାନେ ଦେଖିଲା ଭଳିଆ ମନ୍ଦିର।
ମୋବାଇଲ।